ଚାକିରି କରୁଥିବା ବେଳେ ବେଆଇନ ଭାବେ ଠୁଳ କରିଥିଲେ ଅମାପ ସମ୍ପତ୍ତି। ଆଉ ଅବସର ପରେ ଅଏସ କରୁଥିଲେ ଆର୍ ଆଣ୍ଡ ବି ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ର। ରାଜପ୍ରସାଦ ପରି କରିଥିଲେ ଘର, ମହାରାଜଙ୍କ ପରି ଜୀବନ ବିତାଉଥିଲେ। ବିଦେଶ ଗସ୍ତରେ ଯାଉଥିଲେ, ନାମୀ ଦାମୀ କାର୍ ଚଢ଼ୁଥିଲେ, ରୋଲେକ୍ସ ପରି ଦାମୀ ଘଣ୍ଟା ହାତରେ ପିନ୍ଧୁଥିଲେ। ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଖୋଲୁଛି ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ମୁଖା। ଭିଜିଲାନ୍ସ ଟିମ୍ ତାଙ୍କ ଘରେ ଚଢ଼ଉ କରି ହୀରା, ସୁନା, ରୂପା, ଦାମୀ ବିଦେଶୀ ମୁଦ୍ରା, ଦାମୀ କାର୍, ଦାମୀ ଘଣ୍ଟା ଆଦି ଜବତ କରିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ପ୍ଲଟ୍ ଓ ଫ୍ଲାଟ୍ ଥିବା ଜାଣିବାକୁ ପାଇଛି। ଏବେ ମଧ୍ୟ ଚଢ଼ଉ ଜାରି ରହିଛି। ଭିଜିଲାନ୍ସ ଜାରି କରିଥିବା ପ୍ରେସ୍ ନୋଟ୍ ଅନୁସାରେ ତାରାପ୍ରସାଦ ମିଶ୍ରଙ୍କ ନାଁରେ ରାଜଧାନୀ ଭୁବନେଶ୍ୱର ଓ ଝାରସୁଗୁଡ଼ାରେ ରହିଛି 10ଟି ଫ୍ଲାଟ୍। ଏହାଛଡ଼ା ଏକାଧିକ ପ୍ଲଟ୍ ମଧ୍ୟ ରହିଛି। ପ୍ଲଟ୍ଗୁଡ଼ିକ ଭୁବନେଶ୍ୱର, କଟକ ଓ ଜଟଣୀରେ ରହିଛି। ତାଙ୍କ ଘରୁ 2.7 କୋଟି ଟଙ୍କାର ବ୍ୟାଙ୍କ ଜମା, ଦେଢ଼ କେଜି ସୁନା, ନଗଦ 6 ଲକ୍ଷ ଟଙ୍କା, ଗୋଟିଏ ମର୍ସିଡିଜ୍ ବେଞ୍ଜ କାର୍, ଗୋଟିଏ କିଆ କାର୍ ଓ ଗୋଟିଏ ଦାମୀ ଘଣ୍ଟା ଜବତ ହୋଇଛି, ଯେଉଁ ଘଣ୍ଟାର ଦାମ 13 ଲକ୍ଷ ଟଙ୍କା ରହିଛି। ଏହାଛଡ଼ା ବହୁ ବିଦେଶୀ ମୁଦ୍ରା ମଧ୍ୟ ଜବତ କରିଛି ଭିଜିଲାନ୍ସ, ଯେଉଁଥିରେ ରହିଛି ୟୁଏସ୍ଏ, ଥାଇଲାଣ୍ଡ, ଭିଏତନାମ, ୟୁଏଇ, କାନାଡ଼ା ଭଳି ଦେଶର ମୁଦ୍ରା। ତେବେ ଏବେ ମଧ୍ୟ ଚଢ଼ାଉ ଜାରି ରହିଛି। ଏଥିରୁ ଜଣାପଡ଼ୁଛି, ଶ୍ରୀ ମିଶ୍ର ନିୟମିତ ଭାବେ ବିଦେଶ ଗସ୍ତ କରୁଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ନଅଟି ଟିମ୍ ଆଜି ସକାଳେ ତାରାପ୍ରସାଦଙ୍କ ପୈତୃକ ଘର ସମେତ ଭୁବନେଶ୍ୱର, କଟକ ଓ ଝାରସୁଗୁଡ଼ାର ନଅଟି ସ୍ଥାନରେ ଏକକାଳୀନ ଚଢ଼ଉ କରିଥିଲା। ଭୁବନେଶ୍ୱର ନୟାପଲ୍ଲୀର ଅର୍ପଣ ଆପାର୍ଟମେଣ୍ଟରେ ଥିବା ଘର, ଖଣ୍ଡଗିରି କସ୍ମୋପଲିସରେ ଥିବା ଫ୍ଲାଟ୍, ଝାରସୁଗୁଡ଼ା ଏସିଆନା ଆପାର୍ଟମେଣ୍ଟରେ ଥିବା ତିନୋଟି ଫ୍ଲାଟ୍, କଟକ ଆଠଗଡ଼ରେ ଥିବା ପୈତୃକ ଘର ଓ ତିଗିରିଆରେ ରହୁଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ଉ କରିଥିଲା ଭିଜିଲାନ୍ସ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।